ବରା କଣ ଜହ୍ନି ସନ୍ତୁଳା କରୁଛୁ କିଲୋ? ଜହ୍ନି ଝୁରୁଙ୍ଗ। ମୁଁ ଭାବିଲି କଞ୍ଚା ମରିଚ ଗୁରା ଅଲି ଆଳୁ। ବିନା ହଳଦୀରେ ସନ୍ତୁଳା?
ନାଇଁ, କରୁଛି ତ ବୋଉ ଆଉ।
ହଁ, ଭଲ ଆଉ ପୁରା ଦେହ ପାଇଁ ଭଲ। ତ ବର୍ତ୍ତମାନ ଆମର ଛତୁ ତରକାରୀ କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଆଉ ପିଲାଟା ହେଲେ ଖାଉନି, ବାନ୍ତି କରୁଛି, କେଉଁ କରିବି?
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ଆଜି ଆମର ବନ୍ଦରରୁ, ମାନେ ପଦର ଭିତରୁ ଆମର ବାଉଁଶ ଛତୁ ଅଣା ହେଇଛି। ତ ବାଉଁଶ ଛତୁ କେମିତି ବନାଯାଉଛି, କେତେ ଟେଷ୍ଟ ଲାଗୁଛି ଦେଖିବା, କେମିତି ଦେଖାଯାଉଛି। ସମସ୍ତେ ତ ବାଉଁଶ ଛତୁ ମାନେ କିଏ ଜାଣିନଥିବେ, ବଟନ୍ ଛତୁ, ପାଳ ଛତୁ ସମସ୍ତେ ଜାଣିଥିବେ। ତ ଆଜି ଦେଖିବେ ବାଉଁଶ ଛତୁ କେମିତି ଆଉ କେମିତି ଲାଗୁଛି, ଆଉ କେମିତି ଦେଖାଯାଉଛି, କେମିତି ଆଉ ବନାଯାଉଛି ଦେଖିବେ। ତ ବହୁତ ମଜା ଆସିବ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଯଦି ବାଉଁଶ ଛତୁ ମିଳୁଛି, ତ ଯେହେତୁ ଏ ଏରିଆରେ ଥିଲେ ତ ଯାହାକୁ ବି ବାଉଁଶ ଛତୁ ମିଳୁଥିବ ସେମାନେ ଜାଣିଥିବେ ବି। ତ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଯଦି କିଏ ବାଉଁଶ ଛତୁ ଆଣୁଛି, ତ ଏହି ପ୍ରୋସେସ୍ରେ ବନାନ୍ତୁ ପୁରା ଶେଷ ପର୍ଯ୍ୟନ୍ତ। ଜବରଦସ୍ତ ଲାଗିବ, ଫାଷ୍ଟ କ୍ଲାସ୍ ଲାଗିବ। ପାଳ ଛତୁ, ବଟନ୍ ଛତୁ ବି ଫେଲ୍ ମାରିଯିବ। ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ, କେମିତି ବନାଯାଇଛି, କେମିତି ସାଫ୍ କରାଯାଇଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆଜି ଆମର ଆସିଛି ବନ୍ଦରରୁ ଆସିଛି ବାଉଁଶ ଛତୁ। ତ ବାଉଁଶ ଛତୁ ତ ଆପଣ ଫାଷ୍ଟ ଟାଇମ୍ ଦେଖିଥିବେ। ବାଉଁଶ ଗଛ ମୂଳରେ ଯେ ବର୍ଷା ହେଲେ ବାଉଁଶ ଗଛ ମୂଳରେ ଏମିତି ଛତୁ ଫୁଟିଥାଏ। ଏ ପ୍ରକାର ଛତୁ ଏବେ ଆମର କେତେ ଗୁଡ଼ାଏ ଅଣାଯାଇ ତିନିଟା ପଲି ବ୍ୟାଗରେ ଅଛି, ଏଇଟାରେ ବି ଅଛି, ଏଇଟାରେ ବି ଅଛି। ଯାଉ ବାଉଁଶ ଛତୁ ଦେଖନ୍ତୁ, ପୁରା ଯେତେବେଳେ ଗଛ ପାଖରେ ଥାଏ ପୁରା ଏମିତି ବାଉଁଶ ଗଛ ମୂଳରେ ଏ ସାଇଜ୍ ରହିଥାଏ। ତ ଆକୁ କାଟି କାଟି ଛୋଟ ଛୋଟ ପିସ୍ରେ ଭଲରେ ସାଫ୍ କରାଯାଏ। ସାଫ୍ କରି ଆକୁ ହଳଦୀ ପାଣିରେ ଧୋଇଲା ପରେ ଯେଉଁ ବି ତରକାରୀ ବନେଇ ପାରିବେ। ଆଜି କେତେ ଗୁଡ଼ାଏ ସାମାନ ଆସିଛି, ଛତୁ ବି ଆସିଛି, ଛତୁ 3 ପ୍ୟାକେଟ୍ ଆସିଛି, ଏତିକି ଆସିଛି। ଅଲଡ଼ି ବି ଆସିଛି, ଅମୃତଭଣ୍ଡା ଗଛ ପାକେଲା, ବହୁତ ଟେଷ୍ଟ ଲାଗିବ। ନା ଭେଣ୍ଡି କ'ଣ ଏତିକି ଥିଲା କି? ବାଇଗଣ 3 4ଟା ହେଇଛି। ପୁରୁଣା ଗଛରୁ ଏତିକି ବାଇଗଣ ବାହାରିଛି। ବାକି ଗଛରେ ଏବେ ଷ୍ଟାର୍ଟ ହେଉଛି, ତ ମାଙ୍କଡ଼ ଖାଇଦେଉଛି। ଟିକେ ବଡ଼ ହେଇଥିବ ମାଙ୍କଡ଼ ଖାଇଦେଉଛି। ତ ଅଲଡ଼ି ବି ମାଙ୍କଡ଼ ଖାଇଦେଉଛି, ମୟୂର ଆସିକି ଖାଇଦେଉଛି। ତ ଅମୃତଭଣ୍ଡା ବି ପାଚିଲା ଅମୃତଭଣ୍ଡା ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ ଏବେ ଛତୁ ଆପଣମାନଙ୍କୁ କହିଦେଲି ଏ ପ୍ରକାର ସାଇଜରେ ଥିଲା। ଆକୁ ଭଲସେ ସାଫ୍ କରିକି ସବୁ ଏମିତି ଛୋଟ ଛୋଟ କରିଦେଇଛୁ। ଆର ଏ ଯେଉଁ ସାଇଡ଼ଟା ବି କାଟିକି ଫୋପଡ଼ା ଯାଏ। ତ ଚାଲନ୍ତୁ ଏଇଟାକୁ କିପରି ବନାଯାଏ ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓରେ ପୁରା ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ବନେଇକିରି ନିଶ୍ଚୟ ଖୁଅନ୍ତୁ ବାଉଁଶ ଛତୁ। ହଁ, ବାମ୍ବୋ ମସରୁମ୍, ହିନ୍ଦୀରେ ମସରୁମ୍ କହୁଛେ, ଆମର ବାଉଁଶ ଛତୁ ଇଂଲିଶରେ ଯେଉଁଟା ହେଉଛି। ତାହେଲେ ବନେଇ ବନେଇ କୁହ ତମେ କେମିତି ବନେଇବା ପ୍ରୋସେସ୍। ହଁ, ଆୟା ଆୟା। ଜହ୍ନି ବି ବାହାରିଛି, ଜହ୍ନି ବି କଷି ଜହ୍ନି ଗୁଡ଼ା ବଢ଼ିଆ ଟେଷ୍ଟ ଲାଗିବ। କ'ଣ ଆଇଟମ୍ ହେବ ଚାଲ ଆଜି ଦେଖିବା। ଛତୁ ତ ମସରୁମ୍, ବାଉଁଶ ମସରୁମ୍ କେମିତି ତରକାରୀ କରାହେବ ପୁରା ଭଲ ଭାବରେ ଦେଖନ୍ତୁ। ତା ସହିତ କ'ଣ ଆଇଟମ୍ କରାହେଉଛି, ଜହ୍ନି, ଅଲଡ଼ି ସବୁ ପଦରୁ ବାହାରିଛି, ଆମର କିଛି କିଣା ହେଇନି। ଭଲ ଗାଁରେ ତ କିଛି କିଣିବାକୁ ପଡ଼ୁନି, ବାହାରେ ଏତେ ରେଟ୍ ଅଛି। ଚାଲ ବନେଇବା, ଚାଲ ସାଫ୍ ହେଇଯାଇଛି, ଏଇଟା ଭଲ ଧୋଇକିରି ବନେଇବା। ଗଛ ପାଚିଲା ନା ଲୋ, ଟେଷ୍ଟ ନାଗେ।
ହଁ।
ଅମୃତଭଣ୍ଡା ଖାଇଲୁ ମା? କୁଆଜୁ କୁଆଜୁ। କେ ମଞ୍ଜି ନାହିଁ ଗୋଟେ? ନହେଲେ କୋକ ମଞ୍ଜି ନାହିଁ ଦେଖେ। ଅମୃତଭଣ୍ଡାରେ ମଞ୍ଜି ଆଗା ନାହିଁ।
ବରା କଣ ଜହ୍ନି ସନ୍ତୁଳା କରୁଛୁ କିଲୋ?
ଜହ୍ନି ଝୁରୁଙ୍ଗ।
ଜହ୍ନି ଝୁରୁଙ୍ଗ। ମୁଁ ଭାବିଲି କଞ୍ଚା ମରିଚ ଗୁରା ଅଲିଆ ଆଳୁ। ବିନା ହଳଦୀରେ ସନ୍ତୁଳା?
ନାଇଁ, କରୁଛି ତ ବୋଉ ଆଉ।
ହଁ, ଭଲ ଆଉ, ପୁରା ଦେହ ପାଇଁ ଭଲ ସନ୍ତୁଳା, ଦେହ ଭଲ ନାଇଁ ଲୋ?
ମୁଁ ସନ୍ତୁଳା ସନ୍ତୁଳି ଫୁଟା ଫୁଟିଆ ମୋର ବେସର ବାଟି ମସଲା ବେଶୀ ପକେଇଦେଲେ ମୋତେ ଖାଇବାକୁ ଇଚ୍ଛା ନାହିଁ। ବଡ଼ ଭାଉଜ ଦେଲେ ବି ମୋତେ ଖାଇବାକୁ ଇଚ୍ଛା ନାହିଁ।
ଏ ସନ୍ତୁଳା ରେଡ଼ି ହେଇଗଲାଣି, ଏବେ ଛତୁ ତରକାରୀ ହୁଏ ନାଇଁ ନା? ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଏଠି ଛତୁ କିପରି ଭଲ ଭାବରେ ପୁରା ସଫା କରିକି ଧୁଆଯାଇଛି, ଜାଲିରେ ରଖାଯାଇଛି, ପୁରା ପାଣି ବାହାରି ପଡ଼ିବ ଏଥିରୁ। ଏଠି ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜ କଟାଯାଇଛି। ଏଠି 2 ଚାମଚ ସୋରିଷ, ଚାମଚଟେ ହଳଦୀ ପାଉଡ଼ର, 7ଟି ଶୁଖିଲା ଲଙ୍କା ସବୁ ବଟା ଯାଇଛି ଭଲ ଭାବରେ। ରସୁଣ 2ଟି ପକାଯାଇଛି। ପୁରା ବାଟିକି ଦେଖନ୍ତୁ, ମସଲା ପୁରା ଭଲ ଭାବରେ ପେଷ୍ଟ କରାଯାଇଛି। ତ ସବୁ ଏଠି ତ ରେଡ଼ି ଅଛି, ଛତୁ ବି ରେଡ଼ି ଅଛି, ପିଆଜ ରସୁଣ ରେଡ଼ି ଅଛି। ଚାଲ, ନେକ୍ସଟ ପ୍ରୋସେସ୍ ଚାଲୁ କରିବା। ଏଠି କଢ଼େଇ ଷ୍ଟାର୍ଟ କରିକି ବର୍ତ୍ତମାନ ତେଲ ପକାଇକି ଦେଖ, ଛତୁ ପକା ହେଇଗଲା। ମୋ ଛତୁ ଖଡ଼ୁ କିଲୋ, ଛତୁ ଖଡ଼ିକିରି କାଢ଼ା ହେବ ବର୍ତ୍ତମାନ। ଜାଳ ବି ଏଠି କାଠ ଦ୍ୱାରା ମିଡ଼ିୟମ୍ ରଖାଯାଇଛି, କ୍ୱାଣ୍ଟିଟି ବି କମ୍ ହେଇ ଆସିଲାଣି। ଯେତେ ଭଲ ଭାବରେ ଖଡ଼ି ହେବ, ସେତେ କ୍ୱାଣ୍ଟିଟି କମ୍ ହେଇଯିବ। ଆମର ଛତୁ ତରକାରୀ ଦେଖନ୍ତୁ, ମୁଁ କହିଥିଲି ନା ମିଡ଼ିୟମ୍ ସାଇଜ୍ର 2ଟା ପିଆଜ ରଖା ହେଇଥିଲା, ତାକୁ ଭଲରେ ଫ୍ରାଏ କରାଯାଇଛି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତାପରେ ଯେଉଁ ମସଲା ପେଷ୍ଟ କରି ରଖାଥିଲା, ତାକୁ ଆଡ଼୍ କରାହେଇଛି। ଆକୁ ଏବେ ଭଲ ଭାବରେ ଫ୍ରାଏ କରିବା। ବହୁତ ଜାଳ ଅଧିକ ହେଇଯାଉଛି ଲୋ? ଠିକ୍ ଅଛି, ମିଡ଼ିୟମ୍ ସାଇଜ୍ ଜାଳ ରଖିଲେ ଭଲରେ ଫ୍ରାଏ କରିବା ହେବ ନାଇଁ ଲୋ? ଆଉ ମସଲା ଭଲ ଭାବରେ ଫ୍ରାଏ ହେଇଯାଇଥିଲା, ତ ଆମେ ହାଫ୍ ଫ୍ରାଏ କରି ରଖିଥିବା ଛତୁକୁ ଆମେ ଆଡ଼୍ କରିଦେଲେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା।
ଏତିକି ହେଇଥାଉ, ପଛ ପକେଇବା ଖାଇବ।
2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ମସଲା ସହିତ ଖଡ଼ିଦେବା। ତାପରେ ପାଣି ଆଡ଼୍ କରିଦେବା ଏଥିରେ।
ହଉ, ଆଳୁ ପକେଇଥାନ୍ତି ପରା ରେ।
ପକଉନୁ। ଏବେ ଭଲ ଭାବରେ ଫ୍ରାଏ ହେଲାନି, ଏଥିରେ ପାଣି ଆଡ଼୍ କରିଦେବା। ଦେଖନ୍ତୁ କେମିତି କମ୍ ପାଣି ଦିଆଯାଇଛି। ତ ଟିକେ ମୋଟା ରହିଲେ ଭଲ ଲାଗିବ, ଅଧିକ ପାଣି ନ ଦେଇକି। ଦେଖନ୍ତୁ, ଏଥିରେ ପାଣି ଆଡ଼୍ କରାଗଲା। ବର୍ତ୍ତମାନ ଜାଳ ଟିକେ ହାଇ କରିକି ରଖିଦେବା ଆକୁ। 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲରେ ବଏଲ୍ ହେବାକୁ ଛାଡ଼ିଦେବା। ତାପରେ ମସଲା ପକାଇକି ବନ୍ଦ କରିଦେବା। ଏବେ ଆକୁ କଭର୍ କରିକି ରଖିଦେବା ଉପରେ। ବନ୍ଦ କରିଦେଲୁ, ଘୋଡ଼ି ଦଉନୁ। ତ ବର୍ତ୍ତମାନ ଆମର ଛତୁ ତରକାରୀ କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ପିଲାଟା ହେଲେ ଖାଉନି, ବାନ୍ତି କରୁଛି, କେଉଁ କରିରେ।